2024 ମସିହା ଅକ୍ଟୋବର ମାସ 26 ତାରିଖରେ ଇଷ୍ଟର୍ଣ୍ଣ ଜୋନ୍ର ଗୋଟେ ଗାଇଡ଼ଲାଇନ୍ ଆସିଲା, ଯେଉଁଟାକି ପରିବହନକୁ ପ୍ରଭାବିତ କରୁଛି। ଲଘୁ ଖଣିଜ ଯେଉଁ ପରିବହନ ହେଉଛି, ବାଲି, ଗୋଡ଼ି, ମାଟି, ଆ ଉପରେ ସରକାର ଯେଉଁ ଗାଇଡ଼ଲାଇନ୍ ଆଣିଛନ୍ତି ଫାଇନ୍ ବ୍ୟବସ୍ଥାକୁ ନେଇକରି, ତା ଉପରେ ପାଖାପାଖି ଓଡ଼ିଶାର ସମସ୍ତ ଗାଡ଼ି ମାଲିକମାନେ ପ୍ରଭାବିତ ହୋଇଛନ୍ତି। ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘ ଆହ୍ୱାନ କ୍ରମେ କୋର୍ଡ଼ିନେସନରେ ପାଖାପାଖି ଓଡ଼ିଶାର ସମସ୍ତ ସଂଘମାନେ ଆମେ ବସିଥିଲୁ ଓ ସେଠି ବହୁତ କଥା ଆଲୋଚନା ହେଲା ପରେ ଏହି ନିଷ୍କର୍ଷରେ ଆମେ ପହଞ୍ଚିଥିଲୁ। 11ଟା ଦଫା ସରକାରଙ୍କୁ ଆମେ ଦେଇଥିଲୁ। ଏଇ ଯେଉଁ ମାଇନିଂ ମିନେରାଲର ପରିବହନ ହେଉଛି, ତା'ର ସୁଧାର ଆଣିବା ପାଇଁ 11 ଦଫା ଦାବି ଆମେ ମାଇନିଂ ଓ ମିନେରାଲ ଡିପାର୍ଟମେଣ୍ଟକୁ ଚିଠି ମାଧ୍ୟମରେ ଜଣାଇଥିଲୁ ଓ 9 ତାରିଖ ପର୍ଯ୍ୟନ୍ତ ଅଲ୍ଟିମେଟ୍ ବି ଦେଇଥିଲୁ ଯେ 9 ତାରିଖ ଭିତରେ ବିଭାଗୀୟ ଅଧିକାରୀ ଆମର ଯେଉଁ ଜଏଣ୍ଟ କମିଟି ଅଛି ତାଙ୍କୁ ଡାକିକିରି ଆଲୋଚନା କରି ଆର ସମାଧାନ କରିବା ପାଇଁ। କିନ୍ତୁ ଦୁଃଖର କଥା, 9 ତାରିଖ ଭିତରେ ଏ ଜିନିଷର କୌଣସି ସମାଧାନ ହୋଇପାରିଲା ନାହିଁ, ଯାହାଫଳରେ ଆଜି ନିଷ୍ପତ୍ତି ଅନୁସାରେ ସାରା ଓଡ଼ିଶାରେ ଥିବା ସଂଘମାନେ, ଯେଉଁମାନେ ଲଘୁ ଖଣିଜ ପରିବହନ କରନ୍ତି, ହାଇୱା ଗୁଡ଼ିକ, ତାଙ୍କର ସମସ୍ତ ସଂଘମାନେ ମିଶିକିରି ଆମେ ଆଜି ପରିବହନ ବନ୍ଦ କରିଛୁ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେ ପର୍ଯ୍ୟନ୍ତ ଆ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ନ ହୋଇଛି, କିଛି ସମାଧାନର ବାଟ ନ ବାହାରିଛି, କିଛି ନିଷ୍କର୍ଷ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ପରିବହନ ବନ୍ଦ ରହିବ।
ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବାକୁ ଚାହୁଁଛି କି ଆମେ ଯେଉଁ ହିସାବରେ ଦୁଃଖରେ ଅଛୁ, ଆମେ ଗାଡ଼ି ମାଲିକ, ଆମର ଗାଡ଼ିର କାଗଜପତ୍ର ଠିକ୍ ଅଛି, ଆମେ ଫାଇନ୍ କାହିଁ ଦେବୁ? ଆମେ ତ ଗାଡ଼ିରୁ ବାଲି କିଣିଲୁ ଘାଟିରୁ, ଆପଣଙ୍କ ରେଜିଷ୍ଟର, ଆପଣ ଯେଉଁଠି ଲିଜ୍ ଦେଇଛନ୍ତି ଆମେ ସେଠି ବାଲି କିଣିଲୁ, ଆମେ ଆଣି ବିକିବୁ। ଆମେ ଚୋର କେମିତି ହେଲୁ ବାଟରେ? ଆମେ କ'ଣ ପାଇଁ ଫାଇନ୍ ଦେବୁ? ଏତିକି ଆପଣମାନଙ୍କ ଦ୍ୱାରା ଅନୁରୋଧ କରାଯାଉଛି ଗଭର୍ଣ୍ଣମେଣ୍ଟକୁ, ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ୟାର ଚୋର ଆମେ କେମିତି ହେଲୁ ସେଇଟା ଆପଣ ଟିକେ ପ୍ରମାଣ ଦିଅନ୍ତୁ। ପ୍ରମାଣ ନ ଆମେ ସେଥିପାଇଁ ଆଜି ଆପଣଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ପାଖକୁ ଜଣାଇବାକୁ ଚାହୁଁଛି ଯେ ଏଇ ଦୁଃଖ ବଡ଼ ଦୁଃଖ ଆମର। ଆମ ବାଟରେ ଆମ ଧରିକି ମାଇନିଂ ବାଲା ଧରୁଛନ୍ତି, ତହସିଲଦାର ଧରୁଛି, ପୋଲିସ ଧରୁଛନ୍ତି। କ'ଣ ପାଇଁ ଆମେ ଧରୁଛନ୍ତି? ଆମର ତ ଗାଡ଼ି କାଗଜ ଠିକ୍ ଅଛି, ଆମର କ'ଣ ଟ୍ୟାକ୍ସ ଆମେ ଦେଉନୁ? ଆମେ ତ ଟ୍ୟାକ୍ସ ଆପଣଙ୍କ ପାଖରେ ଦେଉ, ଠିକ୍ ଟାଇମ୍ରେ ଦେଉଛୁ। ଯଦି ଟ୍ୟାକ୍ସ ନ ଦିଅନ୍ତୁ କି ଆମର ଗାଡ଼ି କାଗଜ ଭୁଲ ଥାନ୍ତା, ତାହେଲେ ଆମକୁ ଫାଇନ୍ କାଟ।
ବର୍ତ୍ତମାନ ପ୍ରେସ୍ କରିବାର କାରଣ କି ଆମର ମୁଖ୍ୟତଃ ଆମେ ଗାଡ଼ି ପରିବହନ କରି ପରିବାର ଚଳାଉଛୁ। ବର୍ତ୍ତମାନ ଏ ସମସ୍ୟା ଯେଉଁ ଆସିଛି, ବର୍ତ୍ତମାନ ଏକରେ ତ ଆମେ ଗାଡ଼ି ଚଳାଇ ପାରୁନୁ, ନାଇଟ୍ରେ ଗାଡ଼ି ଚଳାଇବାକୁ ଅସୁବିଧା ହେଉଛି, ଠିକ୍ ଢଙ୍ଗସେ କିସ୍ତି ଦେଇପାରୁନାହୁଁ, ଯେଉଁଟାକି ଆମକୁ ସମସ୍ୟା ହେଉଛି। ତାପରେ ବର୍ତ୍ତମାନ ଯେଉଁ ସରକାରଙ୍କର ବାହାରିଛି ଗେଜେଟ୍, ଯେଉଁଟାକି 4 ଲକ୍ଷ ଟଙ୍କାର ଆସୁଛି ଆମ ଉପରେ ଫାଇନ୍, ଆମେ ଚଳେଇବୁ କେମିତି ଯେହେତୁ ଆମେ କିସ୍ତି ଦେଇପାରୁନାହୁଁ? ଇଏ ବଡ଼ ସମସ୍ୟା ହେଉଛି, ବୋଝ ଉପରେ ଲଳିତା ବିଡ଼ା ସଦୃଶ। ତେଣୁ ଆମକୁ ଇଏ ବଡ଼ ସମସ୍ୟା ହେଉଅଛି। ଯେହେତୁ ଆମର ବର୍ତ୍ତମାନ ଅସୁବିଧା ସମ୍ମୁଖୀନ ହେବା ପରେ ଇଏ ଯେଉଁ ମିଳିତ ବୈଠକ ଆମର ଖୋର୍ଦ୍ଧା ଆସୋସିଏସନ୍ ତରଫରୁ ଆହ୍ୱାନ କ୍ରମେ ଯେଉଁ ଡକାଯାଇଥିଲା ସଂଗଠିତ ହିସାବରେ, ଆମର ନିଷ୍ପତ୍ତି ଅନୁଯାୟୀ ଆମେ ଯେଉଁ ଆଜିକା ଡେଟ୍ରେ 10 ତାରିଖ ସୁଦ୍ଧା ଯେଉଁ ଆମ ସଂଗଠନ କରିଛୁ, ଷ୍ଟ୍ରାଇକ୍ ପ୍ରସ୍ତୁତ କରୁଛୁ। ବର୍ତ୍ତମାନ ଯେହେତୁ ଆମକୁ ଅସୁବିଧା ହେଉଅଛି, ଆମେ ଷ୍ଟ୍ରାଇକ୍ର ଅସୁବିଧା କରୁଅଛୁ। ଗାଡ଼ି ଭ୍ୟାଲୁସନ୍ ଯେଉଁଟାକି ନୂଆ ଗାଡ଼ି ଯେଉଁଗୁଡ଼ା ଆସିଛି 25 ଲକ୍ଷରୁ ଉର୍ଦ୍ଧ୍ୱ ରେଟ୍ ପ୍ଲସ୍ 1ରୁ ବର୍ଷରୁ 5 ବର୍ଷ ଭିତରେ ରହିବ, ସେ ଗାଡ଼ି ଉପରେ 4 ଲକ୍ଷ, ପ୍ଲସ୍ 5ରୁ 10 ବର୍ଷ ଯେଉଁ ଗାଡ଼ି ରହିବ ସେ ଗାଡ଼ି ଉପରେ 3 ଲକ୍ଷ 50, ପ୍ଲସ୍ 10ରୁ 15 ବର୍ଷ ଯେଉଁ ଗାଡ଼ି ରହିବ ସେ ଗାଡ଼ି ଉପରେ 3-2.5 ଲକ୍ଷରୁ ଡିମାଣ୍ଡ କରୁଛନ୍ତି ସରକାର।